ନମସ୍କାର। ଆଜି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଚେୟାରମ୍ୟାନ ପାଖରେ ଆମେ ଅଛୁ। ସାରା ବିଶ୍ୱରେ ଯେତେବେଳେ କରୋନା ଗୋଟେ କାୟା ବିସ୍ତାର କରିବାରେ ଲାଗିଛି, ଏଭଳି ପରିପ୍ରେକ୍ଷୀରେ ସାହାରପଡ଼ା ବ୍ଲକର ଚେୟାରମ୍ୟାନ ରମାବତୀ ଦେହୁରୀ ଆମ ସହିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ରଖିବା କି ତାଙ୍କ ବ୍ଲକରେ ସେ କେତେ ସଜାଗ ଅଛନ୍ତି ଆଉ ଲୋକଙ୍କୁ ନେଇକି ସେ କେତେ କାର୍ଯ୍ୟ କରୁଛନ୍ତି ବା ଲୋକଙ୍କୁ ନେଇକି ସେ ସଚେତନ ମଧ୍ୟ କଣ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ରମାବତୀ ଦେହୁରୀ, ସାହାରପଡ଼ା ବ୍ଲକର ଚେୟାରମ୍ୟାନ। ପ୍ରଥମେ ମ୍ୟାଡ଼ାମ, ଲାଇଭ୍ ସ୍ୱାଗତ କରିବି ଆପଣଙ୍କୁ। ଆପଣ ଯେତେବେଳେ ସାରା ବିଶ୍ୱରେ କରୋନା ଗୋଟେ କାୟା ବିସ୍ତାର କରୁଛି, ଏ ପରିପ୍ରେକ୍ଷୀରେ କଣ କହିବେ?
ମୋ ନାଁ ହେଉଛି ରମାବତୀ ଦେହୁରୀ, ସାହାରପଡ଼ା ବ୍ଲକ ଚେୟାରମ୍ୟାନ। ଯେଉଁ ସାରା ବିଶ୍ୱରେ କରୋନା ସଂକ୍ରମିତ ହେଉଛି, ସେଥିପାଇଁ ମୁଁ ମାନେ ପଞ୍ଚାୟତକୁ ଯାଇକି ଲୋକମାନଙ୍କୁ ସଚେତନ କରାଉଛି। ସମସ୍ତେ ସାନିଟାଇଜର ଆଉ ମାସ୍କ ଆଉ ହେଉଛି ମାସ୍କ ଆଉ ସାନିଟାଇଜର ଆଉ ହାତ ଧୁଆ ଧୋଇକି ମାନେ ଲୋକଙ୍କୁ ବୁଝାଯାଉଛି ଆଉ।
ଯେତେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେତେବେଳେ ଲକଡାଉନର ପଦକ୍ଷେପ ନେଇଛନ୍ତି କି ଲୋକମାନେ ସମସ୍ତେ ଘରେ ରହିବେ, ସଚେତନ ରହିବେ, ଏଥିପ୍ରତି ଆପଣ ସହାୟତା ଲୋକଙ୍କୁ କେତେ କଣ କରୁଛନ୍ତି?
ହଁ, ଲୋକ ମାନେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯୋଉ ଲକଡାଉନ ଘୋଷଣା କରିଛନ୍ତି, ସେଟା ତ ଭଲ କରିଛନ୍ତି ନା। ଲୋକମାନେ ସମସ୍ତେ ଘରେ ରୁହନ୍ତୁ, ତ ବାହାରକୁ ଯାଆନ୍ତୁ ନାହିଁ। ତ ମାନେ ରୋଗ ବାହାରକୁ ଗଲା ମାନେ ରୋଗ ଆସିବ, ତ ସେଥିପାଇଁ ସେମାନେ ଘରେ ସେମାନଙ୍କୁ ରହିବାକୁ କହିଛନ୍ତି। ତ ସେଟା ଭଲ କରିଛନ୍ତି ରାଜ୍ୟ ସରକାର, ରାଜ୍ୟ ଆଉ କେନ୍ଦ୍ର ସରକାର।
ଲୋକଙ୍କୁ ନେଇକି କଣ କହିବେ ଆପଣ? ଲୋକ ଯେତେବେଳେ ସଚେତନ ଦଉଛନ୍ତି, ଲୋକଙ୍କୁ କେତେ ସଚେତନ ଦଉଛନ୍ତି, କଣ କଣ ବୁଝୁଛନ୍ତି ଆପଣ ଲୋକଙ୍କୁ?
ନା, ଆମେ ଯାଇକି ଲୋକମାନଙ୍କୁ ବୁଝାଉଛୁ ଯେ ସମସ୍ତେ ଘରେ ରୁହ, ବାହାରକୁ ଯାଅନି, ସାନିଟାଇଜର, ମାସ୍କ ବ୍ୟବହାର କର, ସେଇ ସଚେତନ ଦଉଛୁ। ସେଇଥିପାଇଁ ଆମେ ତ ଆମ ସାହାରପଡ଼ା ବ୍ଲକର କି ଆଉ ଯେତେ ବି ହଉ, ତ ଆମର ଏଇ ଅଞ୍ଚଳରେ ମାନେ କରୋନା ନ ହଉ।
ସେ ଯାହା କହୁଥିଲେ କି ଯେତେବେଳେ ସାରା ବିଶ୍ୱରେ କରୋନା ଗୋଟେ ଭଳି ମାରାତ୍ମକ ଭୂତାଣୁ କାୟା ବିସ୍ତାର କରିବାରେ ଲାଗିଛି, ଏଭଳି ପରିପ୍ରେକ୍ଷୀରେ ସେ ତାଙ୍କ ବ୍ଲକରେ ଯେହେତୁ ଚେୟାରମ୍ୟାନ ଅଛନ୍ତି, ସେ ତାଙ୍କ ବ୍ଲକ ପ୍ରତ୍ୟେକ ଜିପିକୁ ଯାଇକି, 20ଟା ଜିପିକୁ ଯାଇକି ସେ ପ୍ରତ୍ୟେକ ସରପଞ୍ଚ ସହିତ କଥା ହେବା ସହିତ କେମିତି କରୋନାକୁ ମୁକାବିଲା କରିବା ସେ ପ୍ରତି ଧ୍ୟାନ ଦେଉଛନ୍ତି। ସାହାରପଡ଼ାରୁ ଜିତେନ୍ଦ୍ର କୁମାର ସେଠୀ, ଲାଇଭ୍ ଓଡିଶା ନ୍ୟୁଜ୍।